ଆସନ୍ତାକାଲିଠୁ ପିଏମ ମୋଦିଙ୍କ ୨ ଦିନିଆ ସାଉଦି ଆରବ ଗସ୍ତ। ପିଏମ ମୋଦି ଓ କ୍ରାଉନ ପ୍ରିନ୍ସ ସଲମାନଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ। ପ୍ରତିରକ୍ଷା, ଶକ୍ତି ଓ ବାଣିଜ୍ୟ ସହଭାଗିତା ଉପରେ ଫୋକସ। ଭାରତ-ସାଉଦି ଆରବ ଦୃଢ଼ ସମ୍ପର୍କକୁ ନେଇ ଚିନ୍ତାରେ ଚୀନ, ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଉତ୍ସାହିତ ପ୍ରବାସୀ ଭାରତୀୟ ଶ୍ରମିକ। ପୁଣି ଥରେ ପିଏମ ମୋଦି ଓ କ୍ରାଉନ ପ୍ରିନ୍ସ ସଲମାନଙ୍କ ମଧ୍ୟରେ ହେବାକୁ ଯାଉଛି ଦ୍ୱିପାକ୍ଷିକ ଆଲୋଚନା। ବଢ଼ିଲା ଚୀନ ଓ ପାକିସ୍ତାନର ଚିନ୍ତା। ନୂଆଦିଲ୍ଲୀର ଜି-20 ଶିଖର ସମ୍ମିଳନୀ ପରେ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ତୃତୀୟ ଥର ପାଇଁ ପିଏମ ମୋଦି ସାଉଦି ଆରବ ଗସ୍ତ କରୁଛନ୍ତି। ପ୍ରତିରକ୍ଷା, ଶକ୍ତି ଓ ବାଣିଜ୍ୟ ସହଭାଗିତା ଉପରେ ଉଭୟ ଦେଶର ଫୋକସ ରହିଛି। ମୋଦି ଓ ସଲମାନଙ୍କ ମଧ୍ୟରେ ହେବାକୁ ଯାଉଥିବା ସାମରିକ ଡିଲ୍ ପାକିସ୍ତାନ ଗଳାରେ କଣ୍ଟା ହେବାକୁ ଯାଉଛି। କାରଣ ପାକିସ୍ତାନ ବଦଳରେ ଏଣିକି ଭାରତୀୟ ସେନା ଦ୍ୱାରା ସାଉଦି ଆରବ ସେନା ପ୍ରଶିକ୍ଷଣକୁ ସବୁଜ ସଂକେତ ଦେଇସାରିଛନ୍ତି କ୍ରାଉନ ପ୍ରିନ୍ସ। ଏହା ସହିତ ସାଉଦି ସହ ଜୀବାଶ୍ମ ଇନ୍ଧନକୁ ହେବାକୁ ଯାଉଛି ବଡ଼ ଡିଲ୍। ଭାରତ ଉପରେ ଗଲ୍ଫ ଦେଶର ବିଶ୍ୱାସ ବୃଦ୍ଧି ବଢ଼ାଉଛି ଚୀନର ସମସ୍ୟା।
Saudi Arabia as one of the countries that has a huge amount of fossil fuel reserves, which is important for us as a major importer of fossil fuels, but is also working in creating renewable energies for the future, is equally important to us. And as Saudi Arabia invests in its future, they see India as a partner. And I think Prime Minister Modi and His Holiness Mohammed bin Sultan, that connect is very critical in terms of areas that are both strategic, defense, counterterrorism, battling radicalism and fundamentalism.
अगर इंडियन डायस्पोरा के हिसाब से देखा जाए तो करीब 2.7 मिलियन वहां पर हमारा डायस्पोरा है। बहुत ही महत्वपूर्ण है, बहुत ही अच्छा वो काम कर रहा है वहां पर। और इसमें प्रधानमंत्री मोदी वहां पर एक ऐसी फैक्ट्री में भी जाएंगे जहां पर कि बहुत सारे इंडियन लोग काम कर रहे हैं। तो इससे दोनों देशों के संबंधों को मेरे विचार से और बहुत ज्यादा बूस्ट मिलेगा।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ ସମ୍ପର୍କକୁ ଅଧିକ ଦୃଢ଼ କରିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ସଚିବ ବିକ୍ରମ ମିଶ୍ରି। ସେ ଏହି ଗସ୍ତକୁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସାଉଦି ଆରବରେ ଭାରତୀୟ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ହୋଇଛି। ଦୁଇଦିନିଆ ଗସ୍ତ ସମୟରେ ପିଏମ ମୋଦି ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହ ବଡ଼ ଉପହାର ଦେବାକୁ ଯାଉଛନ୍ତି।
The upcoming visit will be Prime Minister's third visit in this capacity to Saudi Arabia, and the upcoming visit will be an opportunity to hold the second summit level meeting of this Strategic Partnership Council.
Bharat ଓ ସାଉଦି ଆରବ ମଧ୍ୟରେ 2023ରୁ 24ରେ ବାଣିଜ୍ୟିକ କାରବାର 25.7 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ପ୍ରତିବର୍ଷ ଏହି ପରିମାଣ ବୃଦ୍ଧି ପାଉଛି। 2019ରେ ସାଉଦି ଆରବ ଭାରତରେ 10 ବିଲିୟନ ଡଲାର ନିବେଶ କରିଥିଲା। ଏବେ ଏହା 100 ବିଲିୟନ ଡଲାର ଅତିକ୍ରମ କରିଛି। 2014ରେ ଦୁଇ ଦେଶ ମଧ୍ୟରେ ସ୍ଥଳସେନା ଓ ନୌସେନା ସମରାଭ୍ୟାସ ହୋଇଥିବା ବେଳେ ଏବେ ସାମରିକ ସମ୍ପର୍କ ନୂଆ ସୋପାନରେ ପହଞ୍ଚିବାକୁ ଯାଉଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।